ଠିକ୍ ଭାବେ ଲୋକମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚି ପାରୁଛି ନା ନାହିଁ, ଲୋକମାନଙ୍କୁ ଠିକ୍ ଭାବେ ଖାଦ୍ୟ ଦିଆଯାଇ ପାରୁଛି କି ନାହିଁ, ପାନୀୟ ଜଳର ସମସ୍ୟା ରହିଛି ଯେଉଁଠାରେ ସେଠାରେ କିଭଳି ପାନୀୟ ଜଳ ଯୋଗାଇ ଦିଆଯିବ ଏବଂ ଯେଉଁ ଗାଁ ଗୁଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ବା ଯେଉଁ ଗାଁ ଗୁଡ଼ିକୁ ଲୋକମାନେ ଯାଇପାରୁନାହାନ୍ତି, ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଓଡ୍ରାଫ୍ ଟିମ୍ ସେଠାରେ ପହଞ୍ଚି ପାରୁନାହାନ୍ତି, ବଡ଼ ବଡ଼ ଗଛ ଯେହେତୁ ଉପୁଡ଼ି ପଡ଼ିଛି ସେଗୁଡ଼ିକୁ କିଭଳି ସଫା କରାଯାଇପାରିବ, ସେଇ ଗାଁ ମଧ୍ୟକୁ କିଭଳି ଲୋକ ଯାଇପାରିବେ, ସହାୟତାର ହାତ ବଢ଼ାଯାଇପାରିବ, ଏହାକୁ ନେଇ ବର୍ତ୍ତମାନ ଏକ ଚିନ୍ତା ବର୍ତ୍ତମାନ ସମସ୍ତଙ୍କୁ ଘାରିଛି। ପ୍ରଶାସନ କଥା କୁହନ୍ତୁ, ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ସମସ୍ତେ ନିଜର ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ କିଛି ରହିଛି ସମସ୍ୟା ଏବଂ ଯେଉଁ ଅଞ୍ଚଳରେ ଅତ୍ୟଧିକ କ୍ଷତି ଘଟିଛି ସେହି ଅଞ୍ଚଳ ଗୁଡ଼ିକର ଲୋକମାନେ ବର୍ତ୍ତମାନ ଡହଳ ବିକଳ ହେଉଛନ୍ତି ଖାଇବା ପାଇଁ, ପିଇବା ପାଇଁ। ଏବଂ ଆମେ ଯଦି କହିବା ରାଜଧାନୀ ବାସିନ୍ଦାଙ୍କ କଥା କହିବା, ରାଜଧାନୀରେ ମଧ୍ୟ ଘୋର ଅଭାବ ଦେଖିବାକୁ ମିଳିଛି। ଯଦି ପେଟ୍ରୋଲ ଟାଙ୍କି କଥା କହିବା, ପେଟ୍ରୋଲ ଟାଙ୍କିରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ପେଟ୍ରୋଲ ପାଇଁ ମଧ୍ୟ ଲୋକମାନେ ହନ୍ତସନ୍ତ ହେଉଛନ୍ତି, କାରଣ ସମସ୍ତେ ମାଗୁଛନ୍ତି, ପେଟ୍ରୋଲ ପମ୍ପର ମାଲିକ କହୁଛନ୍ତି ଯେ କ୍ୟାସ୍ ଦିଅ, କ୍ୟାସ୍ ନଥିଲେ ପେଟ୍ରୋଲ ନାହିଁ। ବର୍ତ୍ତମାନ ଏ ସମସ୍ୟା ମଧ୍ୟ ଦେଖାଦେଇଛି। କ୍ୟାସ୍ ଓନ୍ଲି, କ୍ୟାସଲେସ୍ ବର୍ତ୍ତମାନ କ୍ୟାସ୍ ଓନ୍ଲି ହୋଇଗଲା। ଲୋକମାନେ କେଉଁଠୁ ଟଙ୍କା ଆଣିବେ? କାରଣ ଲୋକମାନେ ଯେଉଁ ଟଙ୍କା ଉଠାଇଥିଲେ ସେଇ ଟଙ୍କା ସେମାନଙ୍କର ସରିଗଲାଣି। ବର୍ତ୍ତମାନ କାର୍ଡ ମଧ୍ୟ ଠିକ୍ ଭାବେ ୟୁଜ୍ ହୋଇପାରୁନାହିଁ, କାରଣ ବ୍ୟାଙ୍କ ବନ୍ଦ, ସେମାନେ ୱିଡ୍ରୋ ମଧ୍ୟ କରିପାରିବେ ନାହିଁ, ଟଙ୍କା ଉଠାଇ ପାରିବେ ମଧ୍ୟ ନାହିଁ ଏବଂ ଏଟିଏମ୍ରେ ମଧ୍ୟ ସେମାନେ ଟଙ୍କା ଉଠାଇ ପାରିବେ ନାହିଁ। ବର୍ତ୍ତମାନ ଲୋକମାନେ କ'ଣ କରିବେ? ଏହା ସହିତ ଅନ୍ଧାର, ଯାହାକି ବିଦ୍ୟୁତ ଏବଂ ବିଦ୍ୟୁତର ଅଭାବ କିଭଳି ରାଜଧାନୀରେ ଦେଖାଦେଇଛି ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ।
ଫୋନି ପରେ ରାଜଧାନୀ ଏକ ପ୍ରକାର ଠପ୍ ହୋଇଯାଇଛି। ବିଦ୍ୟୁତ ସରବରାହ ବନ୍ଦ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଆମେ ବର୍ତ୍ତମାନ ଅଛୁ ସୌଭାଗ୍ୟ ନଗରରେ, ଦେଖିପାରୁଥିବେ ବର୍ତ୍ତମାନ ବିଜୁଳିର ରିଷ୍ଟୋରେସନ୍ କାମ ଚାଲିଛି। ସିଧାସଳଖ ପ୍ରତିକ୍ରିୟା ନେବା, ଜଣେ ବିଦ୍ୟୁତ ଅଧିକାରୀ ଅଛନ୍ତି। କ'ଣ କହିବେ ଆଜ୍ଞା, କେମିତି ବର୍ତ୍ତମାନ ଚାଲିଛି, କେତେ ଦିନ ଲାଗିବ?
ହଁ, ନାଇଁ, ବର୍ତ୍ତମାନ ଆମେ ଯାହା ଚେଷ୍ଟା କରୁଛୁ, ଆମ ଏରିଆରେ ସବୁ ଲାଇନ୍ କ୍ଲିଅର କରିବାକୁ ଆମେ ବର୍ତ୍ତମାନ ଚେଷ୍ଟା କଲୁଣୁ। ଆଉ କିଛିଟା ସରକାରଙ୍କ ତରଫରୁ ସହଯୋଗ ଆସିଗଲେ ମୁଁ ପ୍ରାୟ ଭାବୁଛି ଅଳ୍ପ ଦିନ ଭିତରେ ପଳେଇ ଆସିବ। 2 ଦିନ ଭିତରେ ଆସିଲେ ଆମେ 5-6 ଦିନ ଭିତରେ ଲାଇନ୍ ଦେବାକୁ ଆମେ 8 ନମ୍ବର ଏରିଆରୁ କହୁଛୁ, ସପ୍ତାହିକ ନଗର ଏରିଆରୁ ପ୍ରାୟ ଆମେ 2-3 ଦିନ ଭିତରେ, 4 ଦିନ ଭିତରେ ଚେଷ୍ଟା କରୁଛୁ ଦେଇଦେବୁ।
ନାଇଁ, ବର୍ତ୍ତମାନ 40 ଘଣ୍ଟା ହେଇଗଲାଣି। କହିବା ପାଇଁ ଗଲେ ବାତ୍ୟା ପୂର୍ବରୁ ପୂର୍ବ ପ୍ରସ୍ତୁତି ବିଦ୍ୟୁତ ବିଭାଗ ନେଇନଥିଲେ କି?
ବର୍ତ୍ତମାନ ଶୁଣନ୍ତୁ, ବିଦ୍ୟୁତ ବିଭାଗ କ'ଣ ନେଇଛି ଆମେ କହିପାରିବୁନି। ଆମେ ବର୍ତ୍ତମାନ ୱାର୍କର ଅଛୁ, କିନ୍ତୁ ଆମେ ଦେଖିଲୁ ରାସ୍ତାଘାଟ ଯେଉଁ ଗଛ ପଡ଼ିଛି, ବର୍ତ୍ତମାନ ଗାଡ଼ି ଘୋଡ଼ା ଯାଇପାରୁନି, ସେଇଟା କାଟିବା ବ୍ୟବସ୍ଥା ବର୍ତ୍ତମାନ ହେଇପାରୁନି, ଆମ ଗାଡ଼ି କେଉଁଠି ପଶି ପାରୁନି।
ନାଇଁ, ଆମର ଯେଉଁ କୁହାଯାଏ ଯେ ଯେଉଁ ବିଦ୍ୟୁତ ବିଭାଗ ପକ୍ଷରୁ ଯେଉଁ ପ୍ରକାର ସମସ୍ତ ପ୍ରକାର ପ୍ରସ୍ତୁତି ନେବା କଥା, ରହିବା କଥା, ତାହା ନିଆଯାଇ ପାରିନଥିଲା କି?
ସେଇଟା ଆମେ କହିପାରିବୁନି ସାର୍। ଆମେ ବର୍ତ୍ତମାନ ଆମ ଏରିଆଟା କଥା କହୁଛୁ, ଆମ ସେକ୍ସନ ଗଲାବେଳେ ବର୍ତ୍ତମାନ ଲୋକ କେହି ନାହାନ୍ତି। ଆମେ ଯେତିକି ଷ୍ଟାଫ୍ ଅଛୁ ସେତିକି ଚାଲିଛୁ। ଆଉ କଣ୍ଟ୍ରାକ୍ଟର ଜଣେ ଆସୁଛି, ସିଏ ଲାଗିଛି ବରମୁଣ୍ଡା ଏରିଆ, ସେଇ କାମଟା କରୁଛି।
ବର୍ତ୍ତମାନ ସୁଦ୍ଧା କେତେ ଷ୍ଟାଫ୍ ନିୟୋଜିତ ହେଇଛନ୍ତି ଆପଣଙ୍କର ଏ କାମ?
ବର୍ତ୍ତମାନ ଆମେ ଅଛୁ ଏଠି 8 ଜଣ, ଆଉ କଣ୍ଟ୍ରାକ୍ଟର 5-6 ଜଣ, ସେତିକି ଷ୍ଟାଫ୍।
ନାଇଁ, କହିପାରିବା କି ଆମେ ବର୍ତ୍ତମାନ ଏ 8 ଜଣ ମାନେ ଏତିକି ଲୋକଙ୍କ ଦ୍ୱାରା ହେଇପାରିବ କି?
ନା, ହେଇପାରିବନି, ଏଇଟା ସମ୍ଭବ ନୁହଁ। କେତେ ଜାଗା ପୋଲ୍ ଭାଙ୍ଗି ଯାଇଛି, ତାର ଛିଣି ଯାଇଛି, ମେଟେରିଆଲ୍ସ ବର୍ତ୍ତମାନ କେଉଁଠି ଅଛି ବି ଆମେ କହିପାରୁନୁ।
ମୋଟାମୋଟି ଭାବରେ ଆମେ କହିବା ପାଇଁ ଗଲେ କେତେ ଦିନ ଲାଗିବ ଆଉ ଯେଉଁ ପ୍ରକାର ଲୋକ ନାହିଁ ନଥିବା ଅସୁବିଧା?
ପ୍ରାୟ ସମ୍ଭବତଃ ମୁଁ କହୁଛି 8 ଦିନ ଭିତରେ ହେଇଯିବ କ୍ଲିଅର।
ଆଜିରୁ 8 ଦିନ ନା?
ଆଜିଠାରୁ 8 ଦିନ। ବର୍ତ୍ତମାନ ଗ୍ରିଡ଼ ଲାଇନ୍ ନାହିଁ, ଗ୍ରିଡ଼ ଲାଇନ୍ ଆସିଲା ବେଳକୁ 3 ଦିନ ଲାଗିବ।
ଦେଖିପାରୁଥିବେ କେତେ ଭୟାନକ ଦୃଶ୍ୟ, ଆହୁରି 8 ଦିନ ଲାଗିବ। ଏ ହେଉଛି ବର୍ତ୍ତମାନର ଦୃଶ୍ୟ। ଜଣେ ବିଦ୍ୟୁତ ଅଧିକାରୀ କହୁଥିଲେ ଆହୁରି 8 ଦିନ ଲାଗିବ। ଏପରି ସମୟରେ ରାଜଧାନୀବାସୀ କିଭଳି ଡହଳ ବିକଳ ହେଉଛନ୍ତି। ଗୋଟିଏ ପଟେ କହିବା ପାଇଁ ଗଲେ ବିଦ୍ୟୁତ ନାହିଁ ଯୋଗୁଁ ପାଣି ମଧ୍ୟ ଉଠି ପାରୁନାହିଁ ମୋଟରରେ। ତେଣୁ ଆପଣ କହିପାରୁଥିବେ ଯେ ଏକ ପ୍ରକାର ଭୟାନକ ପରିସ୍ଥିତି ସୃଷ୍ଟି ହେଇଛି। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଯେଭଳି ଭାବରେ କହୁଥିଲେ ବିଦ୍ୟୁତ ଅଧିକାରୀମାନେ ଆହୁରି 8 ଦିନ ଲାଗିବ, ଆପଣ କ'ଣ କହିବେ ସାର୍?
ବଡ଼ ଦୁଃଖଦାୟକ ଯେ 24 ଆପଣ ଯେଉଁ କହିଲେ ମାନେ 48 ଘଣ୍ଟା ହେବାକୁ ଯାଉଛି, ବର୍ତ୍ତମାନ ସୁଦ୍ଧା ଆମେ ଆମ ପାଖରେ ନା ପିଇବା ପାଣି ଅଛି, ନା ଆମ ପାଖରେ କରେଣ୍ଟ ନାହିଁ, ପିଇବା ପାଣି ନାହିଁ। ଆମେ ବହୁତ ସକାଳୁ ଆମେ ଏ ଯେଉଁ ବାହାରେ ଯେଉଁ ପାଣି ଅଛି ସେଇ ପାଣିକୁ ଆମେ ବର୍ତ୍ତମାନ ଆମେ ହାତ ଧୋଇବା ଇଏ ସବୁ ୟୁଜ୍ କରୁଛୁ। ବର୍ତ୍ତମାନ ଆମେ ବୁଲି ବୁଲି ଯାଉଛୁ, ପମ୍ପ ହାଉସ୍ ପାଖକୁ ଯାଉଛୁ, ଇଏ କହୁଛି ଯେ ଆମ ଶତାବ୍ଦୀ ନଗର, ସେ କହୁଛି ସୌଭାଗ୍ୟ ନଗର ନୁହେଁ। ଆମେ ବର୍ତ୍ତମାନ ସୁଦ୍ଧା ଟୋପେ ପାଣି ବି ମଧ୍ୟ ପାଇନୁ, କରେଣ୍ଟ ତ ବି ନାହିଁ, ଆମେ ପୁରା ହନ୍ତସନ୍ତ ହେଉଛୁ। ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଏଇଟା ହେଉଛି ବହୁତ ଦୁଃଖଦାୟକ। ଏଇଟା ସେମାନେ ଆଗରୁ ଇନିସିଏଟିଭ୍ ନେବା ଉଚିତ ଥିଲା। ଯେତେବେଳେ ଜାଣିଥିଲେ ଯେ ଫୋନି ଗୋଟେ ଆସୁଛି, ଗୋଟେ ନ୍ୟାଚୁରାଲ କାଲାମିଟି ଆସୁଛି, ମାନେ ସେଟା ସେମାନେ ଆଗରୁ ବ୍ୟବସ୍ଥା କରିବାର ଥିଲା।
ବର୍ତ୍ତମାନ ସୁଦ୍ଧା କୌଣସି କିଛି ବ୍ୟବସ୍ଥା ହେଇନାହିଁ, କିଛି ରାସ୍ତା କିଛି କ୍ଲିୟର ହେଇନାହିଁ। ଆଉ ଏମାନେ ଯେଉଁ କହୁଛନ୍ତି, ଆମ ଇଲେକ୍ଟ୍ରିକ୍ ଭାଇମାନେ ଯେଉଁ କହୁଛନ୍ତି, ଏମାନେ ଲାଗୁଛନ୍ତି ବହୁତ କଷ୍ଟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ କିଛି ନିଆ ନାହିଁ।
ଦେଖିପାରୁଥିଲେ ଯେ କହିବା ପ୍ରଶାସନିକ ବିଫଳତା, ରାଜ୍ୟ ସରକାରଙ୍କର ବିଫଳତା। ଆଉ କିଛି ଲୋକ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କଠାରୁ ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି?
ନା, ଆମେ ତ ଏବେ ପର୍ଯ୍ୟନ୍ତ ପାଣି ନାହିଁ, ରାତିରେ ଶୋଇ ବି ପାରୁନୁ, ଯେଉଁ ଗରମ ଗୁଳୁଗୁଳି ହେଉଛି, ମାନେ ଯେଉଁ ଝାଳ ବୋହୁଛି। ଆମେ ଏବେ ସକାଳୁ ଯାଇକିରି ଏ ପାଣି ପାଇଁ ବୁଲି ବୁଲିକି ଆସିଲୁ, ଦେଖିଲା ବେଳକୁ ଚାବି ପଡ଼ିଛି। ଯେଉଁ ଜାଗାରେ ଗୋଟେ ଜାଗାକୁ ଗଲାବେଳକୁ, ଶ୍ରୀପୁର ଗଲାବେଳକୁ ସେ କହୁଛି ନା ଏଟା ନାହିଁ ଆମର, ଆପଣଙ୍କର ଅନ୍ୟ ଜୋନ୍ ଶତାବ୍ଦୀ ନଗର। ଶତାବ୍ଦୀ ନଗର ଗଲାବେଳକୁ ସେ ଚାବି ପଡ଼ି, ସେ କହୁଛି ନା ସେପଟରେ। ଆମେ ସକାଳୁ ପାଣି ଟୋପେ ନାହିଁ, ପାଣି ଟୋପେ ପିଇବା ପାଇଁ ପିଲା ଛୁଆ ବହୁତ ହଇରାଣ।
ଆଉ ଜଣେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ବିଦ୍ୟୁତ ସରବରାହ ଠପ୍ ହୋଇଯାଇଛି, ଯେମିତି ବିଦ୍ୟୁତ ଅଧିକାରୀମାନେ କହୁଥିଲେ ଯେ ଆହୁରି 8 ଦିନ ଲାଗିବ, ଆଜିଠାରୁ 8 ଦିନ, ବର୍ତ୍ତମାନ ସୁଦ୍ଧା 42 ଘଣ୍ଟା ହେଇସାରିଲାଣି, ଆହୁରି 8 ଦିନ ଲାଗିବ। କେମିତି ଦେଖୁଛନ୍ତି, ଏ କ'ଣ ପ୍ରଶାସନିକ ବିଫଳତା?
ବିଫଳତା ଆଉ ନିଶ୍ଚିନ୍ତ ବିଫଳତା। ଆଉ ଆମେ ତ 3 ଦିନ ହେଲା ଗାଧୁଆ ନାହିଁ, ପାଧୁଆ ନାହିଁ, ଦାନ୍ତ ବି ବ୍ରସ୍ କରିପାରୁନୁ, ପାଣି ବନ୍ଧା ନାହିଁ, ବାଲ୍ଟିରେ କେତେ ପାଣି ଆମେ ବୋହିବୁ?
ବ୍ୟସ୍ତ ହେଇଗଲାଣି। ଆଉ ଜଣେ ପ୍ରତିକ୍ରିୟା ନେବା ତାଙ୍କଠାରୁ, କିଭଳି କହିବେ ବିଦ୍ୟୁତ ସରବରାହ ବର୍ତ୍ତମାନ ଯାହା କହୁଥିଲେ ଆହୁରି 8 ଦିନ ଲାଗିବ?
ହଁ, ସେମାନେ ଇଲେକ୍ଟ୍ରିକ୍ ବାଲା କହୁଛନ୍ତି 8 ଦିନ ଲାଗିବ, କିନ୍ତୁ ଏତେ ଦିନ ଯଦି ଲାଗିବ କ୍ୟାପିଟାଲରେ, ଗାଁ ଗହଳି କଥା ଆମେ କ'ଣ କରିବା? ଗାଁ ଗହଳି ଲୋକ କ'ଣ କରିପାରିବେ?
ସିଧାସଳଖ ଭାବରେ ଯେଉଁ କହୁଥିଲେ ଯେ ଯେମିତିକି ଏଠି ଯଦି ରାଜଧାନୀରେ 8 ଦିନ, ତାହେଲେ ଗାଁ ଗହଳିରେ କିଭଳି ହେବ? ଏ ହେଉଛି ବର୍ତ୍ତମାନର ଦୃଶ୍ୟ। ଦେଖିପାରୁଥିବେ ବିଦ୍ୟୁତ ଅଧିକାରୀମାନେ ମଧ୍ୟ ଲାଗିଛନ୍ତି, କେତେ ଜଲ୍ଦି ଯୁଦ୍ଧକାଳୀନ ଭିତରେ କେତେ ଜଲ୍ଦି କାମ ସରିବ ଏବଂ ବିଦ୍ୟୁତ ଯୋଗାଣ ଲୋକଙ୍କ ପାଖରେ ପହଞ୍ଚି ପାରିବ। ତେବେ ସବୁଠାରୁ ବଡ଼ କଥା ସିଧାସଳଖ ଭାବରେ କହିଛନ୍ତି ତାଙ୍କର ବିଦ୍ୟୁତ ଅଧିକାରୀମାନେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ କହିଛନ୍ତି ଯେ ପାଖାପାଖି ବର୍ତ୍ତମାନ ସୁଦ୍ଧା 48 ଘଣ୍ଟା ହେଲାଣି ବିଦ୍ୟୁତ ସରବରାହ ଏକ ପ୍ରକାର ଠପ୍ ହେଇଯାଇଛି, ବର୍ତ୍ତମାନ ଆହୁରି 8 ଦିନ ଲାଗିବ। ତାହା ସବୁଠାରୁ ଭୟାନକ ଦୃଶ୍ୟ ଯାହା ରାଜଧାନୀବାସୀଙ୍କୁ ଏକ ପ୍ରକାର ଆତଙ୍କିତ କରିଦେଇଛି। ଯଦି ଆହୁରି 8 ଦିନ ଲାଗିବ ତାହେଲେ ପ୍ରଶାସନ କ'ଣ କରୁଥିଲେ? ପ୍ରଶାସନ ଏଇଠି ପ୍ରଶ୍ନ ଉଠୁଛି, ପ୍ରଶାସନ କ'ଣ କରୁଥିଲେ ଯେତେବେଳେ ଫୋନି ଗଲା? ପୂର୍ବରୁ ମଧ୍ୟ 99 ବାତ୍ୟା ଆମେ ଦେଖିଛେ, ହୁଡ଼ହୁଡ଼ ଅଛି, ଫାଇଲିନ୍ ଯାଇଛି, ତିତିଲି ଯାଇଛି। ସେଇ ସମୟରେ ଯଦି ଆମେ ଏତେ ଏକ୍ସପିରିଏନ୍ସ ଥିଲା, ପୂର୍ବରୁ ଏଇଭଳିଆ ପ୍ରତିକୂଳ ପରିସ୍ଥିତି ସାମ୍ନା କରିଛନ୍ତି ରାଜ୍ୟବାସୀ, ରାଜଧାନୀବାସୀ, ତେବେ ବର୍ତ୍ତମାନ ସମୟରେ କିଭଳି ପୂର୍ବ ପ୍ରସ୍ତୁତି ନିଆଯାଇଥିଲା? ଯଦି ଆହୁରି 8 ଦିନ ଲାଗିବ ତାହେଲେ ଏକ ପ୍ରକାର ରାଜଧାନୀ ଠପ୍ ହେଇଯିବ, କାରଣ ଜଳ ଯୋଗାଣ ବ୍ୟବସ୍ଥା ଠାରୁ ଆରମ୍ଭ କରି ମେଡ଼ିକାଲ ବ୍ୟବସ୍ଥା ସବୁ ଗୋଟିଏ ପ୍ରକାର ଜଡ଼ିତ ଅଛି ବିଦ୍ୟୁତ ସରବରାହ ସହିତ। ଯଦି ଇଏ ଆହୁରି 8 ଦିନ ଲାଗିବ ତାହେଲେ କ'ଣ ହେବ? ବର୍ତ୍ତମାନ ଏକ ପ୍ରକାର ଏକ ଭୟାନକ ପରିସ୍ଥିତି ରାଜଧାନୀରେ ସୃଷ୍ଟି ହେବାକୁ ଯାଉଛି, ଯାହାକୁ ନେଇ ଲୋକେ ମଧ୍ୟ ଆତଙ୍କିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।
ନିହାତି ରୂପେ ଆହୁରି ସମୟ ଲାଗିବ, 8 ଦିନ ସମୟ ଲାଗିବ ବା ତାଠୁ ମଧ୍ୟ ଅଧିକ ଲାଗିପାରେ ଆମେ କହିପାରିବା। ଏ ନେଇ କୌଣସି ମଧ୍ୟ କିଛି ସୂଚନା ସାମ୍ନାକୁ ନାହିଁ। ବିଦ୍ୟୁତ କର୍ମଚାରୀ ଯେଉଁ ରହିଛନ୍ତି, ବିଦ୍ୟୁତ ବିଭାଗ ମଧ୍ୟ ଚୁପ୍ ରହିଛି, କାରଣ ଯେଉଁଭଳି ଭାବେ କ୍ଷତି ଘଟିଛି ତାହାକୁ ପୁଣି ପୁନରୁଦ୍ଧାର କରିବା ପାଇଁ, ପୁଣି ତାକୁ ଏଷ୍ଟାବ୍ଲିଶ କରିବା ପାଇଁ ସମୟ ଲାଗିବ। ନ୍ୟୁଜ୍ ରୁମ୍ରେ ରହିଛନ୍ତି ଦୁଷ୍ମନ୍ତ ରହିଛନ୍ତି। ଦୁଷ୍ମନ୍ତ, ଆପଣ ଯେଉଁ ଦୃଶ୍ୟ ଦେଖାଉଥିଲେ, ଯେଉଁ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ସମସ୍ତଙ୍କ ଠାରୁ, ଆହୁରି ସମୟ ଲାଗିବ, କିନ୍ତୁ ବର୍ତ୍ତମାନ ଆମେ କହିବା 35 ଲକ୍ଷରୁ ଅଧିକ ଲୋକ ଅନ୍ଧାରରେ ରହିଛନ୍ତି, ରାଜଧାନୀ ମଧ୍ୟ ଅନ୍ଧାର ହୋଇପଡ଼ିଛି, ଲୋକମାନେ ବିଜୁଳି ଆଲୁଅ ପାଇଁ ଡହଳ ବିକଳ ହେଉଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଆହୁରି ସମୟ ଲାଗିବ, କେତେ ସମୟ ଲାଗିବ ତାହାର ମଧ୍ୟ କିଛି ଠିକ୍ ନାହିଁ, କାରଣ କୁହାଯାଉଛି ଯେ ଯେଉଁଭଳି ଭାବେ କ୍ଷତି ଘଟିଛି ସେ ସବୁକୁ ଠିକ୍ କରିବା ପାଇଁ କର୍ମଚାରୀର ଯେହେତୁ ଅଭାବ ରହୁଛି, ବାହାରୁ କର୍ମଚାରୀ ଅଣାଯାଇଛି, ତଥାପି ମଧ୍ୟ ଆହୁରି ମଧ୍ୟ କର୍ମଚାରୀର ଆବଶ୍ୟକତା ରହିଛି। ଏ ସବୁକୁ ସମାଧାନ କିଭଳି କରାଯାଇପାରିବ, କ'ଣ କଲେ ଏସବୁର ସମାଧାନ ହେବ ଏବଂ ଲୋକେ ବିଦ୍ୟୁତ ପାଇପାରିବେ?
ନିହାତି ଭାବରେ ମୁଁ ପ୍ରିୟଙ୍କା କହିବା ପାଇଁ ଚାହିଁବି ଯେ ଗୋଟେ ମାନବ ସମ୍ବଳର ବର୍ତ୍ତମାନ କମି ରହିଯାଇଛି କେଉଁଠି ନା କେଉଁଠି, କାରଣ କେବଳ ସମୀକ୍ଷା ପରେ ସମୀକ୍ଷା ହେଉଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ତାହା ବର୍ତ୍ତମାନ ସୁଦ୍ଧା ପ୍ରତିଫଳିତ ହୋଇପାରିନାହିଁ। ଯାହା ଆମେ ଗ୍ରାଉଣ୍ଡ ଜିରୋରୁ ଦେଖୁଥିଲୁ, ପାଖାପାଖି 15 କିଲୋମିଟର ରେଡ଼ିଆସରେ ଯେଉଁ ରାଜଧାନୀ ଭୁବନେଶ୍ୱର ରହିଛି, ବିଭିନ୍ନ ଜାଗାକୁ ଯାଇଥିଲୁ, ସରଜମିନ ତଦନ୍ତ କରିଥିଲୁ, କୌଣସି ଜାଗାରେ ବର୍ତ୍ତମାନ ସୁଦ୍ଧା ଗ୍ରାଉଣ୍ଡ ରିଆଲିଟି କହୁଛି ଯେ କୌଣସି ଜାଗାରେ କୌଣସି ପ୍ରକାର ମୌଳିକ ସୁବିଧା ସୁଯୋଗ ବ୍ୟବସ୍ଥା ପହଞ୍ଚି ପାରିନାହିଁ। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଜାଗା ରାସ୍ତା ମଧ୍ୟ ବ୍ଲକ୍ ରହି ରହିଛି। ପାଖାପାଖି କାଲି ରାତି 10ଟାର ଦୃଶ୍ୟ, ଯେତେବେଳେ ଆମେ ଆମ ପ୍ରତିନିଧିମାନଙ୍କ ସହିତ ସରଜମିନ ତଦନ୍ତ କରିଥିଲୁ, ରାଜଧାନୀ ଭୁବନେଶ୍ୱରକୁ ବୁଲିଥିଲୁ, ସେପଟେ ଏବେ ବି ଅନେକ କଲୋନୀ ଅଛି, ଅନେକ ରାସ୍ତା ରହିଛି ରାଜଧାନୀର ବନ୍ଦ ହେଇକି ରହିଛି। ଇଏ କେବଳ ରାଜଧାନୀ ମୁଖ୍ୟ ରାସ୍ତା ଗୁଡ଼ିକ ଯେ ଖୋଲିଦେଲେ ହେବ ନାହିଁ, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କେଉଁ ଜାଗାରେ ପ୍ରପର ବିଭିନ୍ନ ଜାଗା ରହିଛି, ବସ୍ତିରେ ଏବେ ବି ଲୋକଙ୍କ ଘର ଉପରେ ଗଛ ପଡ଼ି ରହିଛି, ମୌଳିକ ସୁବିଧା ସୁଯୋଗ ପହଞ୍ଚି ପାରିନାହିଁ। କାଲି ଆମେ ଯାଇଥିଲୁ ଚନ୍ଦ୍ରଶେଖରପୁର ରୁଟ୍ରେ, ସେଠି ବିଭିନ୍ନ ଜାଗାରେ ଦେଖିଲୁ ଲୋକ ସକାଳୁ ପହରୁ ଉଠି ତାଙ୍କର ଯେଉଁ ବାଲ୍ଟି ରହିଛି ସବୁ ଲାଇନରେ ରଖିଦେଉଛନ୍ତି, ପାଖାପାଖି 300-400 ରଖିଦେଉଛନ୍ତି।
କେତେବେଳେ ପାଣି ଟ୍ୟାଙ୍କର ଆସିବ, ପାଣି ଦେବ, ସେମାନେ ଗୋଟେ ବାଲ୍ଟି ପାଣି ନେଇକି ଯିବେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ସବୁଠାରୁ ବଡ଼ କଥା କହିବା ପାଇଁ ଗଲେ ସମୀକ୍ଷା ହେଉଛି, ସମୀକ୍ଷା ମନା ନାହିଁ, ସମୀକ୍ଷା କରନ୍ତୁ, ପେପର ୱାର୍କ କରନ୍ତୁ, କିନ୍ତୁ ଗ୍ରାଉଣ୍ଡ ରିଆଲିଟି, ଗ୍ରାଉଣ୍ଡ ଜିରୋରେ କାମ ହେବା ଦରକାର, ପ୍ରତିଫଳିତ ହେବା ଦରକାର। ବର୍ତ୍ତମାନ ସୁଦ୍ଧା କହିବା ପାଇଁ ଗଲେ 3 ଦିନ ହେବାକୁ ବସିଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ଥିତିରେ ସୁଧାର ଆସିନାହିଁ। ଯଦି କହିପାରିବା, କାଲି ଯେତେବେଳେ ଆମେ ଆଲୋଚନା ହେଉଥିଲା, ବିଏମ୍ସିର ଅଧିକାରୀମାନେ ଯାହା କହୁଥିଲେ, ବିଦ୍ୟୁତ ବିଭାଗର ଅଧିକାରୀମାନେ କହୁଥିଲେ ଯେ ଆଜି ସୁଦ୍ଧା ସେମାନେ ପାଖାପାଖି, ଆଜି ସୋମବାର, ଆଜିକୁ ସେମାନେ 10% ଲୋକକୁ ଲାଇନ୍ ଦେଇଦେବେ, କିନ୍ତୁ ଯାହା ଅସମ୍ଭବ ପରି ମନେ ହେଉଛି, କାରଣ ଗ୍ରାଉଣ୍ଡ ରିଆଲିଟି କହୁଛି ବର୍ତ୍ତମାନ ସୁଦ୍ଧା ସବୁ ଜାଗାରେ ତାର ବିଚ୍ଛିନ୍ନ ହୋଇଛି, କୌଣସି ଜାଗାରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଯେଉଁ ଜାଗାରେ ଭାଙ୍ଗି ଯାଇଛି।
କିନ୍ତୁ ମୁଖ୍ୟ କଥା ମଧ୍ୟ ଦୁଷ୍ମନ୍ତ, ଆପଣ ଯାହା କହିଲେ, ଯେଉଁ ସବୁ ଜାଗାରେ ବଡ଼ ବଡ଼ ଗଛ ପଡ଼ିଛି ସେଇ ଗଛକୁ ମଧ୍ୟ ଏପର୍ଯ୍ୟନ୍ତ ଯାଏ ସଫା କରାଯାଇ ନାହିଁ। ଗଛ ତଳେ ହିଁ ବିଦ୍ୟୁତ ତାର ସବୁ ବିଛାଇ ହୋଇ ପଡ଼ି ରହିଛି। ପ୍ରଥମେ ସେ ଗଛ ଗୁଡ଼ିକୁ ସଫା କରାଯିବ, ତାପରେ ବିଦ୍ୟୁତ ତାର ଗୁଡ଼ିକ ଯେଉଁ ବିଛାଇ ପଡ଼ିଛି ସେଗୁଡ଼ିକ ମଧ୍ୟ ଉଠାଯିବ, ସେଗୁଡ଼ିକୁ ପୁଣି ଖୁଣ୍ଟ ସେଠାରେ ପୋତାଯିବ, କେବୁଲ ନିଆଯିବ। ଏସବୁ ଏକ ଯାହାକି ସୂର୍ଯ୍ୟ ମଧ୍ୟ କହୁଥିଲେ ଗୋଟେ ଲଙ୍ଗ ପ୍ରୋସେସ୍ ରହିଛି ବା କର୍ମଚାରୀ ବାହାରୁ ଆଣିବାକୁ ପଡ଼ିବ, ତଥାପି ଅଣାଯାଇଛି। ଆପଣଙ୍କୁ କ'ଣ ଲାଗୁଛି କେତେ ମୋଟାମୋଟି କର୍ମଚାରୀ ଆବଶ୍ୟକ, ଆହୁରି କେତେ କର୍ମଚାରୀ ନିୟୋଜିତ ହେଲେ ଆଉ କମ୍ ସମୟ, ଖୁବ୍ କମ୍ ସମୟ ମଧ୍ୟରେ ବିଦ୍ୟୁତ ଆସିପାରିବ? ବାହାରୁ ଯଦି କର୍ମଚାରୀର ଆବଶ୍ୟକତା ଆହୁରି ପଡୁଛି ତାହେଲେ କାହିଁକି ଅଣାଯାଉନି? ଆଣିବା ପାଇଁ ସମୟ ଆଉ କେତେ ସମୟ ଲାଗିବ?
ନିହାତି ଭାବରେ କହିପାରିବା ଯେ ରାଜଧାନୀକୁ ଅତି କମ୍ରେ 12ରୁ 15 ଜଣିଆ ଗୋଟେ ଟିମ୍, ଓଡ୍ରାଫ୍ ଟିମ୍ ଦରକାର।
ହୁଁ ହୁଁ
କେଉଁ ଜଣେ ପ୍ରତି ଟିମ୍ରେ ପାଖାପାଖି 20 ଜଣ ଥିବା ଦରକାର। ସେଇଭଳିଆ ଟିମ୍ ହେଲେ ଯାଇକରି ପୁରା ରାଜଧାନୀକୁ ମୋଟାମୋଟି ଭାବରେ ଏକ ପ୍ରକାର କ୍ଲିଅର କରିହେବ। କାରଣ ଆମେ ଯାହା ଫୋନି ପରେ ପରେ, ବାତ୍ୟା ପରେ ପରେ ଯେତିକି ଟିମ୍ ମୁତୟନ ହୋଇଥିଲେ ସେତିକି ସଫିସିଏଣ୍ଟ ନୁହେଁ। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଜାଗାରେ ରହିଛି କାଁ ଭାଁ।
ହୁଁ ହୁଁ
ସେ ଯେତେବେଳେ ଆମର ଫୋନି ପରେ ପରେ, ବାତ୍ୟା ପରେ ପରେ କାଁ ଭାଁ ଓଡ୍ରାଫ୍ ଟିମ୍ ଏବଂ ମୁତୟନ ହୋଇଥିଲେ, ସଫା କରିଦେଲେ, ମୁଖ୍ୟ ରାସ୍ତା ଗୁଡ଼ିକ ସଫା କରିଦେଇଛନ୍ତି। ତା ବାଦ ଏବେ ବି ବିଦ୍ୟୁତ ସରବରାହ ବନ୍ଦ ରହିଛି। ତେବେ ଆମେ ଗତକାଲି ଠାରୁ ଦେଖିଛୁ, ପରଦିନ ପରଠୁ, ଗତକାଲି ଆଜି ମଧ୍ୟ ଦେଖୁଛୁ, ଆଉ କୌଣସି ଜାଗାରେ ଓଡ୍ରାଫ୍ ଟିମ୍ ବା ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହେଇନାହାନ୍ତି। ରାସ୍ତା କିଭଳି କ୍ଲିୟର କରାଯିବ, କେବଳ ବିଏମ୍ସିର ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି ସେମାନେ କାଁ ଭାଁ ଲାଗିଛନ୍ତି।
ହୁଁ
ବର୍ତ୍ତମାନ ସୁଦ୍ଧା ସବୁଠାରୁ ବଡ଼ କଥା, ବିଭିନ୍ନ ସମୟରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ, କର୍ମଚାରୀମାନେ, ସ୍ୱେଚ୍ଛାସେବୀମାନେ ନିୟୋଜିତ ହୁଅନ୍ତି, ନିଜସ୍ୱ ଉଦ୍ୟମରେ ସେମାନେ କାମ କରନ୍ତି।
ହୁଁ
ବର୍ତ୍ତମାନ ସୁଦ୍ଧା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ସାମ୍ନାକୁ ଆସି ଏହା ସମାଧାନ କିଭଳି କରାଯିବ, ବିଭିନ୍ନ ଏହାର ପଦକ୍ଷେପ କିପରି ନିଆଯିବ, ସେଥିପାଇଁ ମଧ୍ୟ କେହି।
ଦୁଷ୍ମନ୍ତ, କୁହାଯାଉଥିଲା ମଧ୍ୟ ଯଦି ଆବଶ୍ୟକତା ପଡ଼େ ବା ବାତ୍ୟାର ଆକଳନ କରାଯାଏ, ବାତ୍ୟା ଯେତିକି ପ୍ରଚଣ୍ଡ ହୋଇଥିଲା ତାଠୁ ଯଦି ଅଧିକ ହୁଏ ତାହେଲେ ବାହାରୁ ମଧ୍ୟ ଏନ୍ଡିଆର୍ଏଫ୍ ବା ଓଡ୍ରାଫ୍ ଟିମ୍କୁ ଅଣାଯିବ, ସେ ନେଇ ମଧ୍ୟ ପୂର୍ବରୁ କୁହାଯାଇଥିଲା। ବର୍ତ୍ତମାନ ଏଭଳି ସ୍ଥିତି ହିଁ ଉପୁଜିଛି, କାରଣ ଆକଳନ ଯାହା କରାଯାଉଥିଲା ତାଠାରୁ ଢେର ଅଧିକ କ୍ଷୟକ୍ଷତି ଘଟିଛି ଏହି ବାତ୍ୟା ଯୋଗୁଁ। ଏବେ ବର୍ତ୍ତମାନ ଏନ୍ଡିଆର୍ଏଫ୍, ଆପଣ ଯାହା କହୁଛନ୍ତି, ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ର କାର୍ଯ୍ୟ ରହିଛି, କାରଣ ଗଛ ଯେଉଁ ପରିମାଣରେ ପଡ଼ିଛି ସେଗୁଡ଼ିକୁ ଉଠାଇବା ସାଧାରଣ ଲୋକ ପକ୍ଷେ ସମ୍ଭବ ନୁହେଁ ବା ବିଏମ୍ସି କର୍ତ୍ତୃପକ୍ଷ ମଧ୍ୟ ନୁହେଁ। ତେଣୁ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ଉପରେ ନିର୍ଭର କରାଯାଉଛି। ବାହାରୁ ଯଦି ଆଣିବା କିଛି ଆବଶ୍ୟକତା ପଡୁଛି ତାହେଲେ ଅଣାଯିବ କେବେ, ଏ ନେଇ କିଛି ସୂଚନା ରହିଛି କି ଯେ ବାହାରୁ ମଧ୍ୟ ଆହୁରି ଏନ୍ଡିଆର୍ଏଫ୍ ବା ଓଡ୍ରାଫ୍ ଟିମ୍ ଭୁବନେଶ୍ୱର କଥା କୁହନ୍ତୁ ବା ଭୁବନେଶ୍ୱର ଆଖପାଖ ଅଞ୍ଚଳ କଥା କୁହନ୍ତୁ ଆସିବେ ବୋଲି?
ନିହାତି ଭାବରେ ଯେଭଳି ଭାବରେ ପୁରୀ ଏବଂ ଅନ୍ୟ ଜାଗାର ସିଚୁଏସନ୍ ଥିଲା ବାତ୍ୟା ଫୋନି ପରେ ପରେ, ତାକୁ ନେଇ ବୋଧହୁଏ ସେଠାରେ ନିୟୋଜିତ ଅଛନ୍ତି, ଧୀରେ ଧୀରେ ଆସିବେ ବୋଲି ଯାହା ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି।
ହୁଁ ହୁଁ
କହିବା ପାଇଁ ଗଲେ ରାଜଧାନୀ ଯେଉଁ ପ୍ରକାର ହାର୍ଟ ଅଫ୍ the city କହିବା ଓଡ଼ିଶାର, ସେଠାରେ ବର୍ତ୍ତମାନ ସୁଦ୍ଧା ଏବେ ବି ଏନ୍ଡିଆର୍ଏଫ୍ ଆଉ ଓଡ୍ରାଫ୍ ଟିମ୍ର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇନି। କାରଣ ବିଦ୍ୟୁତ ସଂଯୋଗୀକରଣ ଯଦି ଆମେ କରିବା ତାହେଲେ ପ୍ରଥମ ଗଛ ରାସ୍ତାରୁ ମୁଖ୍ୟତଃ ଯେଉଁ ବିଦ୍ୟୁତ ଖୁଣ୍ଟ ରହିଛି, ବିଭିନ୍ନ ଜାଗାରେ ତାର ପଡ଼ିଛି, ସେଇ କ୍ଲିୟର ହେବା ଦରକାର।
ହୁଁ
କେବଳ ଯେ ଆମ ପାଖରେ ଉପକରଣ ରହିଗଲେ ହେବ ନାହିଁ, ଆଉ ମ୍ୟାନ୍ ପାୱାର।
ନିହାତି ରୂପେ ଦୁଷ୍ମନ୍ତ, ଫେରିବା ଆପଣଙ୍କ ପାଖକୁ ଫେରିବି। ଆପଣ ଯାହା କହୁଛନ୍ତି ବିଦ୍ୟୁତ, ପାନୀୟ ଜଳ, ଏଇ ଦୁଇଟି ବର୍ତ୍ତମାନ ମୁଖ୍ୟ ସମସ୍ୟା ରହିଛି।